ପାରିବାରିକ କଳହରୁ ଏମିତି ଅଘଟଣ ଘଟିଛି ଯେ ଯାହା ସମସ୍ତଙ୍କୁ ତାଜୁବ କରିଦେଇଛି। ପୁଅର ବିନା ଅନୁମତିରେ ନବବିବାହିତା ଝିଅ ଘରକୁ ଯାଇଥିଲେ ତାଙ୍କ ବାପା ମା। କିନ୍ତୁ ସେହି ଝିଅ ଘରକୁ ଯିବା ହେଲା କାଳ। ଝିଅ ଘରୁ ଫେରି ଆସିବା ପରେ ବୃଦ୍ଧ ବାପା ମା ଦୁହେଁ ବିଷ ପିଇ ନିଜର ଜୀବନ ହାରିଦେଇଛନ୍ତି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅନ୍ତର୍ଗତ ସୁନିଆ ସାହିରେ।
କାଲି କଥା ହେଲା, ମୁଁ ରାତି 10ଟା ବେଳକୁ ତାଙ୍କ ଘରକୁ ଯାଇଥିଲି। ଆଉ ସେ କିନ୍ତୁ ଘରେ ତାଙ୍କର ପୁଅ, ସାନ ପୁଅ, ସେ ବାହାରେ ଯାଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ। ଆଉ ବଡ଼ ପୁଅ ବୋହୂ ସିଏ ବି ବାହାରେ ଚାକିରି କରୁଛନ୍ତି, ସେ ବାହାରେ ଅଛନ୍ତି, ଆଉ ଘରେ କେହି ନାହାନ୍ତି। ଆଉ ତାଙ୍କର ପାରିବାରିକ ଭିତରେ କ'ଣ ଟିକେ ବିଶୃଙ୍ଖଳା ଟିକେ ଥିଲା, କିନ୍ତୁ ସେ ବିଷୟ ଆମେ ଜାଣିଛୁ ଟିକେ କ'ଣ ବିଶୃଙ୍ଖଳା ଥିଲା, କିନ୍ତୁ ଆମେ ଆମର ତାଙ୍କୁ ବୁଝାବୁଝି କରି ଘରକୁ ଆସିଲୁ। କିନ୍ତୁ ତାପରେ ଆଜି ସକାଳୁ ମାନେ ପଡ଼ିଶା ଘର ଲୋକ ଦେଖିଲେ ଯେ ଦିନ ସକାଳ 7ଟା 8ଟା ହେଇଗଲାଣି, କିନ୍ତୁ ତାଙ୍କ ଘର କବାଟ ଖୋଲା ହେଉନି। ତାପରେ ସେଠୁ ଯାଇକରି କବାଟ ଖୋଲିକି ଦେଖିଲା ବେଳକୁ ଦାଣ୍ଡପଟ ଦ୍ୱାର ଆଉ ଯାହା ହେଇଥିଲା, କବାଟ ଖୋଲିକି ଦେଖିଲା ବେଳକୁ ଯେ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ମାନେ ଦେଖିଲା ବେଳକୁ ତାଙ୍କ ଦେହରେ ଆଉ ଜୀବନ ନାହିଁ। ଆଉ ତେଣୁ କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି କ'ଣ ନାହିଁ ଆମେ ଆଉ ତ ଜାଣିନୁ ସେମିତି।
ତାପରେ କାହାକୁ ଖବର ଦେଇଥିଲେ କି କାହାକୁ ଜଣେଇଥିଲେ?
ନାଇଁ, ଖବର ବେଲେ ସାଙ୍ଗେ ସାଙ୍ଗେ ତାଙ୍କର ସ୍ଥାନୀୟ ସେଇଠି ସରପଞ୍ଚ ଅଛନ୍ତି, ତାଙ୍କୁ ଜଣାଇଥିଲୁ। ଆଉ ଜଣାଇଲା ପରେ ତାପରେ ସେଠୁ ସ୍ଥାନୀୟ ଲୋକ ସବୁ ଜାଣିଲେ ଯେ କ'ଣ ହେଇଛି, ସମସ୍ତେ ଆସି ଦେଖାଦେଖି କଲେ। ଦେଖାଦେଖି କଲେ, ପ୍ରକୃତରେ ତାଙ୍କର ଜୀବନ ଆଉ ନାହିଁ। ଏହା ହେଉଛି ଘଟଣା।
ପୋଲିସ ପହଞ୍ଚିଥିଲା?
ଘଟଣାସ୍ଥଳରେ ପୋଲିସ ବି ପହଞ୍ଚିଥିଲେ। ହଁ, ପୋଲିସ ଆମର ଫରୱାର୍ଡ଼ କରିଛନ୍ତି ପୋଷ୍ଟମର୍ଟମ୍ କରିବା ପାଇଁ। ବର୍ତ୍ତମାନ ଶବ ଦୁଇଟିକୁ ଆମେ ବଡ଼ମ୍ବା ଡାକ୍ତରଖାନାକୁ ନେଇ ଆସିଛୁ। ସେଇଠି ପୋଷ୍ଟମର୍ଟମ୍ କଲା ପରେ ଯାହା କରାଯିବ, ଅନ୍ତିମ ସଂସ୍କାର କରାଯିବ।
ତେବେ ମିଳିଥିବା ସୂଚନା ଅନୁଯାୟୀ ମାଣିଆବନ୍ଧ ସୁନିଆ ସାହିର ନିତ୍ୟାନନ୍ଦ ମହାପାତ୍ରଙ୍କ ଝିଅ କିଛିଦିନ ତଳେ ଅନ୍ୟ ଜାତିରେ ଭଲ ପାଇ ବିବାହ କରିଥିଲେ, ଯାହାକୁ ନେଇ ତାଙ୍କ ପରିବାର ଭିତରେ ବିଶୃଙ୍ଖଳା ହୋଇଥିଲା। ହେଲେ ପୁଅର ବିନା ଅନୁମତିରେ ଝିଅ ଘରକୁ ବୁଲିବାକୁ ଯାଇଥିଲେ ବାପା ମା। ଆଉ ସେଠାରୁ ଝିଅର ଭଲ ମନ୍ଦ ବୁଝି ଘରକୁ ଫେରି ଆସିଥିଲେ। କିନ୍ତୁ ଏହି କଥା ତାଙ୍କ ପୁଅ ଜାଣିବା ପରେ ପରିବାର ମଧ୍ୟରେ ହୋଇଥିଲା ଝଗଡ଼ା। ତେଣୁ ନିତ୍ୟାନନ୍ଦ ମହାପାତ୍ର ଓ ତାଙ୍କ ସ୍ତ୍ରୀ ଶାନ୍ତିଲତା ମହାପାତ୍ର ବିଷ ପିଇ ନିଜର ଜୀବନ ହାରି ଦେଇଥିଲେ। ତେବେ ଆଜି ସକାଳୁ ଏହି ଅଘଟଣ ସମ୍ପର୍କରେ ଜଣାପଡ଼ିବା ପରେ ଖବର ପାଇ ଘଟଣାସ୍ଥଳରେ ମାଣିଆବନ୍ଧ ଥାନା ପୁଲିସ ପହଞ୍ଚି ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ଜବତ କରି ବଡ଼ମ୍ବା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛନ୍ତି।
ଏ ଖବର ପାଇ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଗୋଟେ ଅପମୃତ୍ୟୁ ମାମଲା ରୁଜୁ ହେଇଛି, ଆଉ ତ ଅଧିକ ତଦନ୍ତ ଜାରି ରହିଛି। ସେମାନଙ୍କ ବଡି ସିଫ୍ଟ କରିଦେଲୁଣୁ ମେଡ଼ିକାଲକୁ ଅଟୋପ୍ସି ପାଇଁ। ଆଉ ଅଧିକ ତଦନ୍ତ ଜାରି ହେଲା ପରେ ଜଣାପଡ଼ିବ କାରଣ କ'ଣ ଅଛି। CSCକୁ ପଠାଇଛି। ହଁ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।